ଦଳିଦେଲା ହାତୀ, ଚାଲିଗଲା ଅକାଳରେ ଯୁବକ ଜିତେନ୍ଦ୍ର ସାହୁଙ୍କର ଅମୂଲ୍ୟ ଜୀବନ। ତା ୧୭/୮/୨୦୨୬ ସୋମବାର। ଗୁଳେହି, ହିନ୍ଦୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ଗୁଳେହି ପଞ୍ଚାୟତର ଚନ୍ଦ୍ରଶେଖରପୁର ଗ୍ରାମର ଜିତେନ୍ଦ୍ର ସାହୁ ନାମକ ଆନୁମାନିକ ୩୦ ବର୍ଷୀୟ ଯୁବକ, ପିତା ଭାସ୍କର ସାହୁ ଆଜି କନ୍ତାମେଲା ଗୁରୁଡି ସାହି ନିକଟସ୍ଥ କାଜୁ ଜଙ୍ଗଲ ପାଖରେ ଥିବା ପୋଖରୀକୁ ଦିନ ୧୧ଟା ବେଳେ ଶୌଚ ହେବା ପାଇଁ ଯାଇଥିଲେ। ତେବେ ଏହି ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏହି ଖବର ପାଇ ତାଙ୍କ ପରିବାର ଲୋକ ଓ ଗ୍ରାମବାସୀଙ୍କ ସହାୟତାରେ ତୁରନ୍ତ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ଉପଦ୍ରବ। ପ୍ରତ୍ୟେକ ଦିନ ହାତୀ ଆକ୍ରମଣରେ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ହେଲେ ବନ ବିଭାଗର ଅପାରଗତା ଯୋଗୁଁ ଏହିପରି ଘଟଣା ଘଟୁଛି ବୋଲି ଗ୍ରାମବାସୀ କ୍ଷୋଭ ପ୍ରକାଶ କରୁଥିବା ବେଳେ ଅପରପକ୍ଷରେ ହାତୀଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି କରୁଥିବାରୁ ଏଭଳି କାଣ୍ଡ ଘଟିଛି ବୋଲି କିଛି ଲୋକ ମତ ଦିଅନ୍ତି। ଏହି ବିଷୟରେ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ତ୍ରିଲୋଚନ ଦେହୁରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ହିନ୍ଦୋଳ ବନାଞ୍ଚଳରେ ହାତୀ ମୃତ୍ୟୁ ଓ ହାତୀ ଆକ୍ରମଣରେ ମଣିଷର ଜୀବନହାନି ଏକ ପରମ୍ପରାରେ ପରିଣତ ହେଲାଣି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। ତତ୍ସହିତ ହାତୀ ଆକ୍ରମଣରେ ମୃତ ହୋଇଥିବା ମୃତକଙ୍କ ପରିବାର ଠିକ୍ ସମୟରେ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ ମଧ୍ୟ ବାଲିମି ଥାନା ପୋଲିସ ଓ ବନାଞ୍ଚଳ ଅଧିକାରୀ କିମ୍ବା ଫରେଷ୍ଟର କାହାରି ଦେଖାନଥିଲା। କେବଳ କର୍ଣ୍ଣପୁର ବିଟ୍ର ଗାର୍ଡ ସିଭିଲ ଡ୍ରେସ୍ରେ ଛିଡ଼ା ହୋଇ ଦେଖୁଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ହୋଇନପାରିବାରୁ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ଶବଗୃହରେ ଶବକୁ ସୁରକ୍ଷିତ ଭାବେ ରଖାଯିବା ସହିତ ଆସନ୍ତାକାଲି ପୋଷ୍ଟମର୍ଟମ ହେବ, ଯାହାକି ଡାକ୍ତରଖାନା ତରଫରୁ ସୂଚନା ମିଳିଛି। ସମୟ ଥାଇ ପୋଷ୍ଟମର୍ଟମ ନ ହେବାରୁ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ହାତୀ ଆକ୍ରମଣରେ ଗୁରୁତର ଯୁବକକୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେବା ପାଇଁ ବନ ବିଭାଗ କର୍ମଚାରୀମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ବାଧ୍ୟ ହୋଇ ଅଟୋ ଭଡ଼ା କରି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିବା ଜଣାଯାଇଛି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।